ବିଦେହର ମିନିଂ ହେଉଛି ଯାହାର ଦେହ ନାହିଁ। It's an art movie. ବିଦେହର meaning ହେଉଛି ଯାହାର ଦେହ ନାହିଁ। ତ ଏଇଟା ଗୋଟେ ଅପର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ସତ ଘଟଣା, ଯେଉଁଟାକି ଆମେ ଫିଲ୍ମ ମାଧ୍ୟମରେ ଅଡ଼ିଏନ୍ସମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଛୁ।
ମ୍ୟାଡ଼ାମ୍, ଲାଗୁଛି ସୋସାଇଟିରେ ଯେଉଁଟା ଘଟୁଛି, ଆପଣ ସେଇଟାକୁ ସମାଜ ଆଗରେ ଦେଖାଉଛନ୍ତି ସ୍କ୍ରିନିଂ ମାଧ୍ୟମରେ?
ସେଇଟା ହିଁ ଦେଖେଇଛୁ ଆକ୍ଚୁଆଲି, ଯାହା ଯାହା ହେଉଛି। ଆଉ ବହୁତ ଜଣ ଲୁଚେଇ ଦେଉଛନ୍ତି କଥା କି ବହୁତ ଜଣଙ୍କର ଇଚ୍ଛା ଅଛି, ଯେଉଁମାନେ କିଛି କରିପାରନ୍ତିନି କି ଖୋଲି ପାରନ୍ତିନି ନିଜକୁ, ସେଇଟା ଆମେ ମାଧ୍ୟମରେ ଫିଲ୍ମ ମୁଭି ମାଧ୍ୟମରେ ଦେଖେଇଛୁ।
ମ୍ୟାଡ଼ାମ୍, କୁହାଯାଏ ବନ୍ଧନ ସାତ, ମାନେ ପୁରୁଷ ସ୍ତ୍ରୀର ଗୋଟେ ବନ୍ଧନ, ସ୍ୱାମୀ ସ୍ତ୍ରୀର ସବୁଦିନ ପାଇଁ ସାତ ଜନ୍ମ ସାଥୀ ହୁଅନ୍ତି। କିନ୍ତୁ ଗୋଟେ ବାହା ହେଲା ପରେ ଗୋଟେ ସ୍ତ୍ରୀ ହଉ କିମ୍ବା ସ୍ୱାମୀ ହଉ, ଅନ୍ୟ ସହିତ, ପୁରୁଷ ସହିତ କି ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା, ଏଟାକୁ ଆପଣ କେତେ ଦୂର ଠିକ୍ ଭାବେ ଦେଖୁଛନ୍ତି?
ଦେଖନ୍ତୁ, କିଛି ଦୁନିଆରେ କିଛି ବି ଠିକ୍ ନଥାଏ କି କିଛି ଭୁଲ ନଥାଏ। ସିଚୁଏସନ୍ ଆମକୁ ଯେମିତି ନିଏ, ଆମେ ସେଇ ହିସାବରେ ଯାଉ। ହଁ, ବହୁତ ଜଣଙ୍କ ପାଇଁ ଏଇଟା ଭୁଲ ହେଇପାରେ, କିନ୍ତୁ ଯେତେବେଳେ ଯିଏ ସିଚୁଏସନ୍ରେ ଗତି କରୁଛି, ତା ପାଇଁ ସେଇଟା ହିଁ ଠିକ୍ ଥାଏ। ମେ ବି ସାମ୍ନାବାଲାକୁ ସେଇଟା ଭୁଲ ଲାଗିପାରେ, କିନ୍ତୁ ଗୋଟେ ଗୋଟେ ସିଚୁଏସନ୍ରେ କିଛି ଭୁଲ ନଥାଏ। ଆଉ ମୋ ହିସାବରେ ସ୍ତ୍ରୀ ଲୋକ ଯେ ବହୁତ ସାରା କମ୍ପ୍ରମାଇଜ୍ କରନ୍ତି, ଯେତେବେଳେ ତାକୁ କିଛି ମିଳିନଥାଏ ଆଉ ସାମ୍ନାବାଲା ସେଇଟା ତାକୁ ଦେଇଦିଏ, ତ ସେ ଟିକେ ଟିଲ୍ଟ ହେଇଯାନ୍ତି ତାଙ୍କ ପ୍ରତି। ତ ସେଇ ସିଚୁଏସନ୍ ହିସାବରେ କିଛି ଭୁଲ ଆଉ କିଛି ଠିକ୍ ନଥାଏ ସେଇ ଟାଇମ୍ରେ। ମେ ବି ହଁ, ବହୁତ ଜଣଙ୍କୁ ଭୁଲ ଲାଗିପାରେ।
ମ୍ୟାଡ଼ାମ୍, ଆମେ ଦେଖିଲୁ ଗୋଟେ ସମାଜ ଉପରେ ଆପଣ ଭାବୁନାହାନ୍ତି ଗୋଟେ ନକାରାତ୍ମକ ଇଫେକ୍ଟ ପକେଇବ?
ଦେଖନ୍ତୁ, ଆମେ ସେଟା ମୁଭି ମାଧ୍ୟମରେ ଦେଖେଇଛୁ। ଆଉ ଯେଉଁଟା ଘରେ ଘରେ ଚାଲିଛି, ବହୁତ ଜଣ ଲୁଚାନ୍ତି, ବହୁତ ଜଣ କିଛି କୁହନ୍ତିନି। ଯେଉଁମାନେ ଦେଖିବେ ସେମାନେ ରିଲେଟ୍ କରିପାରିବେ। ହଁ, ମେ ବି ନେଗେଟିଭ୍ ଇମ୍ପାକ୍ଟ ସେମିତି କିଛି ନାହିଁ କି ନେଗେଟିଭ୍ ଇମ୍ପାକ୍ଟ ପକେଇବ। ହଁ, ବହୁତ ଜଣ ଖରାପ କହିପାରିବେ, କିନ୍ତୁ ସେମିତି କିଛି ଖରାପ ନାହିଁ। I think କି ସେମିତି କିଛି ଖରାପ ହେଇନି।
ଯଦି ସିନେମାରେ ମ୍ୟାଡ଼ାମ୍ ଆପଣ ବାହାରି ଆସିବେ, ଗୋଟେ ସାଧାରଣ ସ୍ତ୍ରୀ ଲୋକ ଭାବେ ଯଦି ଆପଣଙ୍କୁ ଆମେ ପ୍ରଶ୍ନ କରିବା, ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ ନିଜ ପୁରୁଷ ଛଡ଼ା ଅନ୍ୟ କାହା ସହିତ ଏମିତି ସମ୍ପର୍କ ରଖିବାଟା ଏଇଟା ଆପ୍ରିସିଏଟେବୁଲ୍ କି?
ନା, it's not acceptable. ମୁଁ ସେଇଟା କହୁନି କି ଆକ୍ସେପ୍ଟେବଲ୍, କିନ୍ତୁ ମୁଁ ସେଇଆ କହିଲି କି ସିଚୁଏସନ୍ ଯେମିତି ଆମକୁ ଯେତେବେଳେ ନିଏ, ଯେତେବେଳେ ଗୋଟେ ସ୍ତ୍ରୀ ଲୋକ 40-50 ବର୍ଷ ଛୁଆ ତାକୁ ଛୁଆକୁ ଦିଏ, ସ୍ୱାମୀକୁ ଦିଏ, ନିଜେ ଗୋଟେ ହାଉସ୍ ୱାଇଫ୍ ହେଇକି ରୁହେ, ଆଉ ତାକୁ ସେ ମର୍ଯ୍ୟାଦାଟା ମିଳେନି ଯେତେବେଳେ, ଆଉ ସାମ୍ନା ବାଲା ଯେତେବେଳକୁ ଆଉ କିଏ ପୁରୁଷ ଆସିକିରି ତାକୁ ସେ ମର୍ଯ୍ୟାଦା ଆଉ ସେ ଭଲ ପାଇବାଟା ଦେବ, ତ I don't think କି ଏଇଟା ଗୋଟେ ଭୁଲ କି ଗୋଟେ ପାପ। କିଛି ପାପ ନୁହଁ। ଆଉ ମୁଁ ସେଇ ସିଚୁଏସନ୍ରେ ଆସିନି। ଯଦି କିଏ ଆସିଛି ତ ସେ ରିଲେଟ୍ କରିପାରିବ ଏଇ ମୁଭିକୁ।
କ'ଣ ଜଣେ ଶିଖିବ ମୁଭିରୁ? ଜଣେ କ'ଣ ଗୋଟେ ଲେସନ୍ ମିଳିବ?
ହଁ, ଇଟ୍ସ ମାନେ ଏଇଟା ଗୋଟେ ଚାରିଟା ସାଙ୍ଗର ଷ୍ଟୋରି କି ସେମାନେ ତାଙ୍କର ଅର୍ଲି ଏଜ୍ରେ ଏନ୍ଜୟ ନ କରିକିରି ତାଙ୍କର ଲେଟ୍ ଏଜ୍ରେ, ଯେମିତି 40-50 ବର୍ଷ ଯେତେବେଳକୁ ସ୍ତ୍ରୀ ଲୋକମାନଙ୍କର ମେନୋପଜ୍ ହେଇଯାଏ, ସେତେବେଳେ ତାଙ୍କ ସାଙ୍ଗରେ କେହି ସାଙ୍ଗ ନଥାନ୍ତି, ସାଥୀ ନଥାନ୍ତି ବୁଲିବା ପାଇଁ। ତ ସେ ଗୋଟେ ଚାରିଜଣ ସାଙ୍ଗକୁ ନେଇକିରି ଗୋଟେ ଫିଲ୍ମ କି ସେମାନେ ତାଙ୍କର ଲେଟ୍ ଏଜ୍ରେ କେମିତି ଗୋଟେ ଏନ୍ଜୟ କରିଛନ୍ତି ଆଉ ଗୋଟେ ଏକ୍ସପେକ୍ଟେସନ୍ ଆସିଯାଇଛି। ତାପରେ ଏଇଟା ଗୋଟେ ଦେଖିବେ, ଦେଖିଲେ ଜାଣିପାରିବେ ଆଉ।
ଆପଣ ଏଥିରେ ପୁରା ଶାନ୍ତି ମାନେ ଲାଗିଛି, ଟୋଟାଲି ଆପଣଙ୍କୁ ଆଟମୋସ୍ଫିୟର ଲାଗିଛି? ଯେମିତି ଫିଲ୍ମ କରିଛନ୍ତି, ଆପଣ କେତେ ସାଟିସ୍ଫାଏଡ଼ ଅଛନ୍ତି?
ମୁଁ ମୋ କ୍ୟାରେକ୍ଟରରେ ବହୁତ ସାଟିସ୍ଫାଏଡ଼୍ ଅଛି, କାହିଁକିନା ମ୍ୟାମ୍ ମୋତେ ଆପଣଙ୍କର ଯେଉଁ କୋଶ୍ଚିନ୍ଟା ଥିଲା, ମୁଁ ବି ମ୍ୟାମ୍କୁ ସେଇ କୋଶ୍ଚିନ୍ ପଚାରିଥିଲି। ଆଉ ମ୍ୟାଡ଼ାମ୍ ମୋତେ ଯେଉଁ ୱେରେ ବୁଝେଇଛନ୍ତି, ତ ମୁଁ ତ ବହୁତ ସାଟିସ୍ଫାଏଡ଼୍। ଆଉ ଆପଣମାନେ ବି ସାଟିସ୍ଫାଏ ହେବେ ଯେତେବେଳେ ଆପଣ ପୁରା ଫିଲ୍ମଟା ଦେଖିପାରିବେ।